ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏଇଠି ଆସନ୍ତୁ ଏନ୍ଜୟ କରିବା ଆମ ଟ୍ରଫଲର କିଛି ମାନେ କ୍ୟୁଟି ପାଇର କିଛି ମାନେ ଇଣ୍ଟରେଷ୍ଟିଂ ମୁମେଣ୍ଟସ୍। ସୋନୁ ସହିତ ଖେଳିବାକୁ ସେ ବହୁତ ଭଲ ପାଏ। ସୋନୁ ଏଠି ଆସିକିରି ବସିଛି ମୋ ସହିତ କଥା ହେବ ବୋଲି, ସେ ସୋନୁକୁ ଛାଡ଼ୁନି। ସୋ ସୋନୁ ସେ ପିଲୋଟା ନେଇକିରି ପ୍ରୋଟେକ୍ଟ କରୁଛି, ବଟ୍ ସିଏ ପୁରା ଖେଳିବାରେ ବ୍ୟସ୍ତ। ଇଏ ଏମିତି ବହୁତ ସମୟ ଧରିକିରି ଆମମାନଙ୍କ ସହିତ ଖେଳେ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସବିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ବାଙ୍ଗାଲୋରକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ମୋଟାମୋଟି ଭଲରେ ଅଛି। ଦେଖୁଛନ୍ତି ସନ୍ଧ୍ୟା ସମୟ, ଟିଭି ଲାଗିଛି, ମୁଁ ଟିକେ ରେଷ୍ଟ ନେଉଛି, କାରଣ ମୋର ଆଜି ନା ବଡି ଏକ ବହୁତ ହେଉଛି, ଜାଣିନି କାହିଁକି। ଲାଷ୍ଟ 2 ଦିନ ହେଲାଣି ଦେହଟା ଟିକେ ଭଲ ଲାଗୁନଥିଲା। ଆପଣମାନଙ୍କୁ ଆଜି ଯେଉଁ ବ୍ଲଗ୍ ରିଲିଜ୍ କରିଛି, ଯେଉଁ ଛୋଟ ଭିଡ଼ିଓଟା ରିଲିଜ୍ କରିଛି, ସେଥିରେ କହିଛି ଯେ ମୋର ଟିକେ ଦେହଟା ଭଲ ଲାଗୁନି ବୋଲି। ସୋ ଆଜି ମଣ୍ଡେ, ସାଟର୍ଡେ ସଣ୍ଡେ 2 ଦିନ ଛୁଟି ପରେ ମଣ୍ଡେଟା ବହୁତ ହେକ୍ଟିକ୍ ହେଇଯାଏ, କାରଣ ସମସ୍ତେ ନିଜ ନିଜ କାମକୁ ମାନେ ଫେରିଯିବେ। ଆଦିତ୍ୟ ଅଫିସ୍ ଯାଇଛନ୍ତି, ଅଫିସ୍ରୁ ଆସିବେ ଆଉ ଟିକେ ଟାଇମ୍ ହେଇଗଲାଣି। ଆଉ ଆମର ନର୍ମାଲ ନୈମିତିକ ଜୀବନର ଯାହା ସବୁ କାମ, ରେଗୁଲାର ରୁଟିନ୍, ସବୁକିଛିକୁ ଫେରି ଆସିବାକୁ ହୁଏ। ହଁ, ମୋ ଉପରେ ଟିକେ ଏବେ କାମର ପ୍ରେସର୍ କମ୍ ଅଛି, କାରଣ ଯେମିତି କହୁଥିଲି ଆମ ଆପାର୍ଟମେଣ୍ଟରେ ପାଣିର ପ୍ରୋବ୍ଲେମ୍ ଯୋଗୁଁ ଆମ କିଚେନ୍ ମୋର ବନ୍ଦ ରହିଛି। ସୋ ଆଜି କେମିତି ମସ୍ତି କରିକି ଆପଣମାନଙ୍କ ସହିତ ପୁରା ଏକଦମ ରିଲାକ୍ସ କରିକି କଥାବାର୍ତ୍ତା ହେଉଛି ଦେଖନ୍ତୁ। ସେଥିପାଇଁ ତ ସନ୍ଧ୍ୟା ହେଲାଣି ବର୍ତ୍ତମାନ 7:45। ମୋର ଆଜି ରାତିରେ ତିନି ଜଣ ଯାକ ଏଗେନ୍ ଆମେ ତିନି ପ୍ରକାରର ଖାଇବୁ। ଅଲମୋଷ୍ଟ ଆଦିତ୍ୟ ମୁଁ ସେମ୍ ଜିନିଷ ଖାଇବୁ। ଆଦିତ୍ୟ ସଟେ ଭେଜିଟେବଲ୍, ମାସ୍ଡ ପୋଟେଟୋ ଆଉ ବଏଲ୍ଡ ଏଗ୍ ଖାଇବେ। ମୁଁ ଖାଇବି ଚିକେନ୍, ମାସ୍ଡ ପୋଟେଟୋ ଆଉ ସଟେ ଭେଜିଟେବଲ୍। ସୋନୁ ଖାଇବ, ପୁଅ ଅଛି ଆପଣମାନଙ୍କୁ କହୁଥିଲି, ପୁଅ ଖାଇବ ଷ୍ଟଫ୍ଡ ଏଗ୍ ସିଲୋନ୍ ପରାଠା। ସୋ ହଁ, ଯଦି ସିଲୋନ୍ ଏଗ୍ ପରାଠା, ସିଲୋନ୍ ଚିକେନ୍ ପରାଠାର ରେସିପି ଆପଣମାନଙ୍କର ଦରକାର, ମୋତେ କହିବେ, ମୁଁ ଡିଟେଲ୍ସରେ ସୁଟ୍ କରିକି ଆପଣମାନଙ୍କ ପାଇଁ ଦେବି। ସୋ ଏନିୱେ, ଆଜି ମୁଁ ଏମିତି ମୋର ଇଚ୍ଛା ହେଲା କ୍ୟାମେରା ଖୋଲିକି ଆପଣମାନଙ୍କ ସହିତ କଥା ହେଉଛି। ଆଜି ମୋର ଆଉ କିଛି ମାନେ କଣ୍ଟେଣ୍ଟ ରାତିରେ କିଛି ନାହିଁ ଯେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖେ ଆଜି ଜଷ୍ଟ କଥାବାର୍ତ୍ତା ହେଇକି ରଖିଦେବି, କାଲି ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା କାଲି ଦିନ ବେଳେ। ସୋ ଦେଖିବା କ'ଣ କ'ଣ ସବୁ କରୁଛି କ'ଣ ନାହିଁ। କେତେ ବଢ଼ିଆ ହାୱା ବସି ଦେଖନ୍ତୁ, ବାଲକୋନିରୁ ଯେଉଁ ପବନଟା ଆସୁଛି ସେଥିରେ ମୋ ଚୁଟି ପୁରା ଉଡ଼ୁଛି। ବାଙ୍ଗାଲୋରରେ ଗରମ ବହୁତ ଅଛି, ଖରାବେଳେ ମୋତେ ଏସି ଲଗାଇବାକୁ ପଡ଼ୁଛି। ଭଲ ଲାଗୁନି, ଗରମ ହେଇଯାଉଛି। ଘର ବହୁତ ଓପନ୍, ଆପଣ ଜାଣିଛନ୍ତି, ତିନି ଆଡ଼ୁ ଓପନ୍ ଫ୍ଲାଟ୍, କର୍ଣ୍ଣର ଫ୍ଲାଟ୍ ଆମର। ସୋ ମୋତେ ଏସି ଲଗାଇବାକୁ ପଡ଼ୁଛି, କିନ୍ତୁ ରାତିରେ ମୁଁ ଏସି ଲଗେଇ ପାରୁନି ଆଦିତ୍ୟଙ୍କ ପାଇଁ। ଜେନେରାଲି ଆଦିତ୍ୟଙ୍କର ସେଇ ଯେଉଁ ଆଲର୍ଜିର ଟେଣ୍ଡେନ୍ସି ଅଛି, ଏସିରେ ଶୋଇବା ମାନେ ତାଙ୍କର ସକାଳୁ ନୋଜ୍ କଞ୍ଜେସନ୍ ହେବ, ରନି ନୋଜ୍ ହେବ, ଏସବୁ ପ୍ରୋବ୍ଲେମ୍ ହୁଏ। ମୁଁ ସେଥିପାଇଁ ଭାବୁଛି ଠିକ୍ ଅଛି ଛାଡ଼, ମାନେ ଲଗେଇବିନି ଏସି। ମ୍ୟାକ୍ସିମମ୍ ଟ୍ରାଏ କରେ ୱିଦାଉଟ୍ ଏସିରେ ଯେତିକି ମ୍ୟାନେଜ୍ କରିହେବ। ବହୁତ ଗରମ ହେଲେ ଦେଖିବା। ବର୍ତ୍ତମାନ ବହୁତ ଗରମ ଅଛି, 35 36 ହେଇଯାଉଛି ବାଙ୍ଗାଲୋରରେ ଟେମ୍ପରେଚର୍ ଦିନବେଳା। ରାତିରେ ସେଟା ଡ୍ରପ୍ କରିକି 19 20 ହେଉଛି। ମାନେ ମୁଁ ଯେମିତି କହିଥିଲି, ଆମର ରାତି ଆଉ ଦିନ ଭିତରର ଟେମ୍ପରେଚରରେ ବହୁତ ବେଶୀ ଡିଫରେନ୍ସ। ସୋ ସେଥିପାଇଁ ମାନେ ଦିନ ବେଳାଟା ବହୁତ ଅସୁବିଧା ଲାଗୁଛି ଏ ରୁମ୍ରେ। ରାତିରେ ତ ବହୁତ ଜୋରେ ବାଲକୋନିରୁ ପବନ ହେଉଛି, ମାନେ ବହୁତ ବଢ଼ିଆ ହାୱା ହେଉଛି, କମ୍ଫର୍ଟେବଲ୍। ମୁଁ ଆକ୍ଚୁଆଲି ବାଲକୋନି ଏମିତି ଖୋଲା ରଖିକି ଆମେ ଦୁଇ ଜଣ ଏଠି ଶୋଉ। ଏଇଟା ଆମର ମାଷ୍ଟର ବେଡ଼ରୁମ୍। ଏଇ ହେଉଛି ଅପଡ଼େଟ୍ ଦେଇଦେଲି ୱେଦରର ଆଉ ପାଣିର ବି ଦେଇଦେଲି। ବାଙ୍ଗାଲୋର କଣ୍ଡିସନ୍ କେତେ ଖରାପ ଆପଣଙ୍କୁ କହିଲି। ଭଗବାନଙ୍କୁ ସମସ୍ତେ ମିଶିକି ଡାକନ୍ତୁ କି ଆମର ପାଣିର ଅସୁବିଧାଟା ବହୁତ ଜଲ୍ଦି ସମାଧାନ ହେଇଯାଉ, ଆମେ ନର୍ମାଲ୍ ୱେରେ ସବୁକିଛି କରିପାରୁନୁ ବର୍ତ୍ତମାନ। ସୋ ଏଇସବୁ ସିଚୁଏସନ୍। ହଁ, ବଡ଼ ମାନେ ସୋସାଇଟିରେ ରହିଲେ ତାଙ୍କର ରୁଲ୍ସ ରେଗୁଲେସନ୍କୁ ଆବାଇଡ଼ କରିକି ଚଳିବାକୁ ପଡ଼େ। ସୋ କରିବା ପାଇଁ ବାଧ୍ୟ। କେତେ ଗୁଡ଼ିଏ ଜିନିଷ ଆପଣଙ୍କୁ ଭଲ ଲାଗୁଛି ନ ଲାଗୁଛି, ଇରେସ୍ପେକ୍ଟିଭ୍ ଅଫ୍ that କରିବାକୁ ପଡ଼େ। ସୋ ମାନିବାକୁ ବାଧ୍ୟ ଆମେମାନେ। ଏଇ ହେଉଛି କଥା। ମୁଁ ବନ୍ଦ କରିନି, ବାହାରର ସାଉଣ୍ଡ ବହୁତ ଆସୁଛି, ଆପଣମାନଙ୍କୁ ଭଲ ଲାଗୁନଥିବ। ଚାଲନ୍ତୁ ଆଜି ଆଉ ବେଶୀ ବକ୍ ବକ୍ କରିବାନି। ଆଜି ମୁଁ ମୋର କାମ କଣ୍ଟିନ୍ୟୁ କରିବି ଆଉ କାଲି ଏଇ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା। କାଲି ସକାଳେ କିଚେନ୍ରେ କ'ଣ କରିବି, କେମିତି ଦିନ ଷ୍ଟାର୍ଟ କରିବି, କିଚେନ୍ରେ କ'ଣ କରିବି, ରେସିପି ଆପଣମାନଙ୍କ ପାଇଁ ସୁଟ୍ କରିବି। ତାପରେ କାଲି ଶାଢ଼ୀର ପାର୍ଟ 2 କଲେକ୍ସନ୍ଟା ବି ଆପଣଙ୍କୁ ଦେଖେଇଦେବି। ଠିକ୍ ଅଛି, ସେ ରଖୁଛି ଆଜି, କାଲି ଦେଖାହେବ ସକାଳେ।
Friends, welcome back, good morning. ଆଜି ନେକ୍ସଟ ଡେ ସକାଳ। ମୁଁ ସକାଳୁ ସକାଳୁ ଉଠିକିରି ସବୁ କାମଦାମ ସାରିକି ପୂଜା ବି ସାରି ସାରିଲିଣି। ଏଠି ଦେଖନ୍ତୁ, ଆମର ଜଗନ୍ନାଥ और ବାଳଗୋପାଳକୁ ମୁଁ ଏଇଠି ରଖିଛି। ଆଉ ଚାଲନ୍ତୁ ଯିବା ଗେଷ୍ଟ ରୁମ୍କୁ, ଦେଖେଇବି ଆପଣଙ୍କୁ ଗେଷ୍ଟ ରୁମ୍ର ଗୋଟେ ଝଲକ। ସବୁ କାମ ହେଇଗଲାଣି, ସବୁ ଆଡ଼ ଘରର କ୍ଲିନ୍। ଆମର ଝାଡ଼ୁ ପୋଛା ସବୁ ଜିନିଷ ବହୁତ ଜଲ୍ଦି ଆମେ ଫିନିଶ୍ କରିଦେଉ। ଆଉ ପୂଜା ଯେହେତୁ ମନ୍ଦିର ଏଇ ରୁମ୍ରେ ଅଛି, ଏଇ ରୁମ୍ର କାମ ସବୁଠୁ ଆଗ ଆମେ ଫିନିଶ୍ କରୁ। ଦେଖନ୍ତୁ, ପୂଜା ବି ସରିଗଲାଣି। ଆଜି ମୋ ପାଖରେ ଫୁଲ ଥିଲା ନଥିଲା, ତ ସେଥିପାଇଁ ମୁଁ ଫୁଲ ଦେଇପାରିନି। ଏବେ ଅର୍ଡ଼ର କରିଛି, ଫୁଲ ଆସିଯିବ। ଅନଲାଇନ୍ରେ ଏଠି ଅର୍ଡ଼ର କଲେ ବି ଫୁଲ ଆସିଯାଏ। ସୋ ଅନଲାଇନ୍ରେ ଅର୍ଡ଼ର କରିଛି, ଫୁଲ ଆସିଯିବ, ତାପରେ ଠାକୁରଙ୍କୁ ଫୁଲ ଲଗେଇଦେବି। ତ ଏଇଟା ହେଉଛି ଆମର ଗେଷ୍ଟ ରୁମ୍। ଆପଣମାନଙ୍କୁ ବହୁତ ଥର ଦେଖେଇଛି ଏ ରୁମ୍ର ଟୁର୍। ଯଦି ଆପଣଙ୍କୁ ଦରକାର, ଏ ରୁମ୍ରେ କ'ଣ କ'ଣ ଜିନିଷ ସବୁ ରଖିଛୁ, ବହୁତ ଇଣ୍ଟରେଷ୍ଟିଂ, ବହୁତ ଭାଲୁଏବଲ୍ ଜିନିଷ ସବୁ ଏଇ ରୁମ୍ରେ ମୁଁ ରଖିଛି। ସୋ ଆପଣମାନଙ୍କୁ ପୁରା ଘରର ଟୁର୍ ଗୋଟେ କେବେ ଅନ୍ୟ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସ ଦେଇଦେବି। ଚାଲନ୍ତୁ ଏବେ ଦେଖିବା ଆମର ମିନି ଗାର୍ଡ଼େନଟା, ଯେଉଁଟା ଏଇଟା ଗୋଟେ ବାଲକୋନି। ଏଇଟା କମ୍ପାରେଟିଭଲି ଆର ବାଲକୋନିଠୁ ଟିକେ ଛୋଟ, ବଟ୍ ଏଥିରେ ମୁଁ ଗୁଡ଼ାଏ ପ୍ଲାଣ୍ଟସ୍ ରଖିଛି। ସମର ସିଜନ୍ ବୋଲି ମଝିରେ ସବୁ କାଢ଼ି ଦେଇଥିଲି। ଆଉ ଏଇଟା ମାଷ୍ଟର ବେଡ଼ରୁମ୍ ସହିତ ଆଟାଚ୍ଡ ବାଲକୋନି, ଯେଉଁଠୁ ପୁରା ସିଟିର ଭ୍ୟୁ ବହୁତ ସୁନ୍ଦର ଭାବରେ ଦେଖାଯାଏ। ଏ ଗ୍ରିନରୀଟା ବାଲକୋନିରେ ରହିବା ପରେ ମୋତେ ବହୁତ ଭଲ ଲାଗୁଛି। ଆସନ୍ତୁ, ମୁଁ ଏବେ ଆସିଗଲି କିଚେନ୍କୁ। ଆଜି ଆପଣମାନଙ୍କୁ ଦେଖେଇବି, ଏଇଟା ହେଉଛି ମିକ୍ସ ସ୍ପ୍ରାଉଟ୍। ଆ ଦେହରେ ସବୁ ପ୍ରକାର ସ୍ପ୍ରାଉଟ୍ସ ମିଶିକିରି ଅଛି। ଏଇଟା ସବୁ ପ୍ରକାର ପରିବା ସବୁ ମିଶେଇକିରି ଗୋଟେ ଆମର ଓଡ଼ିଆ ସ୍ପେଶାଲ ଘାଣ୍ଟ ତରକାରୀ ତିଆରି କରିବା। ଏଥିରେ ଆଳୁ, ବାଇଗଣ, କଖାରୁ, ବିନ୍ସ, ଗାଜର, ମଟର ସବୁ ମୁଁ ଦେଇଛି ଏ ଭେଜିଟେବଲ୍ରେ। ମିକ୍ସ ସ୍ପ୍ରାଉଟ୍ ସହିତ ଇଏ ଭେଜିଟେବଲ୍କୁ ମିଶେଇକିରି ଟିକେ ହଳଦୀ ଆଉ ଟିକେ ଲୁଣ ଦେଇକିରି ଗୋଟେ ସିଟି ମାରିଦେବା। ବେଶୀ ନାହିଁ, ବେଶୀ ସିଟି ମାରିଲେ ପରିବାଟା ଏକଦମ ମାନେ ମିଶିଯିବ, ବେଶୀ ସିଝିଯିବ। ତ ଗୋଟିଏ ସିଟି ମାରିକିରି ଆମେ ଏଟାକୁ କାଢ଼ିଦେବା। ତାପରେ ବହୁତ ଇଜି ପ୍ରୋସେସ୍ରେ ଗୋଟେ ଘାଣ୍ଟ ତରକାରୀ ତିଆରି କରିବା, ଯେଉଁଟା ଏକଦମ ନିରାମିଷ। ଏଥିରେ ପିଆଜ ରସୁଣ କିଛି ୟୁଜ୍ ହେବନି। ଆପଣ କୌଣସି ଫେଷ୍ଟିଭାଲରେ ଏଟାକୁ ଆରାମସେ କରିକିରି ରୁଟି ସହିତ, ପରଟା ସହିତ ଖାଇପାରିବେ। ଏବେ ସିଟି ହେଇଗଲା। ଦେଖନ୍ତୁ, ପରିବାଟା ମିକ୍ସ ସ୍ପ୍ରାଉଟ୍ ସହିତ ଏଇଭଳି ଭାବରେ ସିଝିଛି। ବେଶୀ ପାଣି ଦେବେନି। ପାଣି ଦେଲେ ସେଟାକୁ ପୁଣି କରିଲା ବେଳକୁ ଆହୁରି ବେଶୀ ସେ ପାଣିଟାକୁ ମାରିବାକୁ ପଡ଼ିବ, ଚୁଲିରେ ବେଶୀ ସମୟ ବସେଇବାକୁ ପଡ଼ିବ। ସୋ ଟିକେ ମାପିକିରି ପାଣିଟା ଦେବେ, ସୋ that vegetable ଆଉ ଯେଉଁ ମିକ୍ସ ସ୍ପ୍ରାଉଟ୍ ସେଇଟା ଭଲ ଭାବରେ ସିଝିଯିବ। ଚାହିଁଲେ ଏଥିରେ ଆପଣ ଗୋଟେ ମୁଠା ମାନେ ଚଣା ଡାଲି ବି ଦେଇପାରିବେ ସିଝେଇଲା ବେଳେ। ବର୍ତ୍ତମାନ ଦେଖନ୍ତୁ, ମୁଁ ନଡ଼ିଆକୁ ଛୋଟ ଛୋଟ କରିକି କାଟି ଦେଇଛି। ନଡ଼ିଆଟାକୁ ମୁଁ ଏଥିରେ ଭାଜିକିରି ଦେବି। ଘିଅରେ ଟିକେ ନଡ଼ିଆଟାକୁ ଭାଜିକିରି ଦେବେ। ନଡ଼ିଆ କୋରା ଏବଂ ନଡ଼ିଆ କଟା ହେଇକିରି ଏମିତି ଭାଜିବା, ଦୁଇଟା ବି ଆପଣ ୟୁଜ୍ କରିପାରିବେ। ବଟ୍ ଆଜି ମୁଁ ନଡ଼ିଆ କୋରା ହେବା ନଡ଼ିଆ ଏଥିରେ ୟୁଜ୍ କରିବିନି। ମୁଁ ଏଥିରେ କଟା ହେବା ନଡ଼ିଆଟାକୁ ଭାଜିକିରି ଅଲଗା କରିକି ସେପାରେଟ୍ କରିକି ରଖିଦେବି। ଏମିତି ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଘିଅରେ ଭଲରେ ଭାଜିଦେବେ। ତାପରେ ତାକୁ ଛାଣିକିରି କାଢ଼ିଦେବେ ଆଉ ଗୋଟେ ପ୍ଲେଟ୍କୁ। ସୋ ଏଠି ଆମର ନଡ଼ିଆ ତିଆରି ହେଇଗଲା। ତାପରେ ଆମେ ବର୍ତ୍ତମାନ ଛୁଙ୍କ ଦେବା। ଛୁଙ୍କରେ ଆମେ ଦେବା ଘିଅ, ତେଜପତ୍ର, ଶୁଖିଲା ଲଙ୍କା ଆଉ ତା ଦେହରେ ଦେବା ପାଞ୍ଚ ଫୁଟଣ ଦେଲେ ବି ଚଳିବ। ମୁଁ ଏଠି ପାଞ୍ଚ ଫୁଟଣ ଦେଉଛି, ଜିରା ଖାଲି ଦେଲେ ବି ଚଳିବ। ସୋ ତାକୁ ଦେଇକରି ଗୋଟେ ମାନେ ଇଏ କରିଦେବା। ତା ଦେହରେ ଅଦା ଗ୍ରେଟ୍ କରିକିରି ପକାଇବା। ତାପରେ ତାକୁ ଭଲକରି ଭାଜିଦେବା ଏଇ ଯେଉଁ ଅଦାଟାକୁ ୟା ସହିତ। ତାପରେ ଆପଣ ତା ଦେହରେ ସ୍ୱାଦ ହିସାବରେ ଯଦି ଲୁଣ ଚେକ୍ କରିବେ, ସେ ଯେଉଁଟା ବଏଲ୍ କରି ରଖିଛନ୍ତି ସେଥିରେ କେତେ ଲୁଣ ଦେଇଛନ୍ତି, ସେ ଲୁଣଟାକୁ ଟିକେ ଚେକ୍ କରି ଯଦି ଆଉ ଟିକେ ଲୁଣ ଆଡ଼୍ କରିବାକୁ ପଡ଼ିବ ତାହେଲେ ଆଡ଼୍ କରିଦେବେ। କରିସାରିକିରି ଯେଉଁ ଭେଜିଟେବଲ୍ଟା ଅଛି ସେଟାକୁ ଡାଇରେକ୍ଟଲି ତା ଦେହରେ ଢାଳିଦେବେ। ଦେଖନ୍ତୁ, ବହୁତ ଇଜି, ବଟ୍ ଏଇଟା ବହୁତ ହେଲ୍ଦି ଗୋଟେ ରେସିପି ଆଉ ବହୁତ ଟେଷ୍ଟି। ଏବେ ଭଜା ହେଇଥିବା ନଡ଼ିଆ ତା ଦେହରେ ପକାଇଦେବା। ଭଜା ହେଇଥିବା ଜିରା ଆଉ ଲଙ୍କା ଗୁଣ୍ଡ ତା ଦେହରେ ପକାଇବାକୁ ଜମା ଭୁଲିବେନି, ସେଇଟାରେ ବହୁତ ବଢ଼ିଆ ଗୋଟେ ଫ୍ଲେଭର୍ ଆସେ। ଏଇଟା ଲଗେଇ ପକେଇକିରି ତାକୁ ଗୋଳେଇ ଦେବେ। ଆ ଦେହରେ ବେସିକାଲି ଗ୍ରେଟ୍ ବା ଛେଚା ହେଇଥିବା ଅଦା, ଜିରା ଲଙ୍କା ପାଉଡ଼ର ଆଉ ଘିଅର ଫ୍ଲେଭର୍ ରହିବ। ତାପରେ ଲାଷ୍ଟରେ ଆପଣ ଧନିଆ ପତ୍ରକୁ କାଟିକିରି ଭଲକିରି ତା ଉପରେ ପକାଇଦେବେ। ଗରମା ଗରମ ଘାଣ୍ଟ ଏକଦମ ତିଆରି, ଯେଉଁଟାକୁ ଆପଣ ରୁଟି ସହିତ, ଭାତ ସହିତ, ପରଟା ସହିତ, ଲାଛା ପରଟା ସହିତ, ସବୁ ସହିତ ଖାଇପାରିବେ। ମୋର ଏଇଟା ୱାନ୍ ଅଫ୍ the favourite, ମୋତେ ବହୁତ ଭଲ ଲାଗେ। ମୁଁ ମିକ୍ସ ସ୍ପ୍ରାଉଟ୍ ୟୁଜ୍ କରିଛି, ଆପଣମାନେ ମିକ୍ସ ଡାଲରେ ବି କରିପାରିବେ। ବହୁତ ପ୍ରକାର ଅପସନ୍ ଦେଇକରି, ବହୁତ ପ୍ରକାର ଭେଜିଟେବଲ୍ ଦେଇକରି ଏଇ ଘାଣ୍ଟ ପ୍ରସ୍ତୁତ କରିପାରିବେ ଆପଣ।
Hello friends, good morning, welcome back. ଏବେ ଟାଇମ୍ ହେଲାଣି 9:55, ବହୁତ ଲେଟ୍ ହେଇଗଲାଣି। ସକାଳୁ ଉଠିକି ମୁଁ ମୋର ସବୁ କାମ ସାରି ସାରିଲିଣି, ପୂଜା ଫୂଜା ସବୁ ସରିଗଲାଣି। ଏପର୍ଯ୍ୟନ୍ତ କିଛି ମାନେ କମ୍ କରିବାକୁ ଟାଇମ୍ ବି ହେଇନି। ମୋର ଧରିକିରି ବସିଛି ଫ୍ରୁଟ୍ ବୋଲ୍, ମୋ ବ୍ରେକଫାଷ୍ଟ। ସୋ ଯେମିତି କହୁଥିଲି, ମୁଁ ଏବେ ଖାଇବାରେ ବହୁତ ସବୁ ଚେଞ୍ଜେସ୍ କରିଛି। ନାଇଁ, ଫ୍ରୁଟ୍ସ ମୁଁ ମର୍ଣ୍ଣିଂରେ ବ୍ରେକଫାଷ୍ଟରେ ସବୁବେଳେ ମାନେ ବହୁତ ଦିନ ହେଲାଣି ଆଡ଼୍ କରିଛି। ସୋ ଓନ୍ଲି ଫ୍ରୁଟ୍ସ ଖାଉଛି। ଆଉ 11:30 ବେଳକୁ ମୁଁ ଟେଣ୍ଡର କୋକୋନଟ୍ ୱାଟର୍, ଯେଉଁ ଆମର ପଇଡ଼ ପାଣି, ସେଇଟା ପିଏ।
ସୋ that ମୋତେ ନା ଲାଇଟ୍ ଲାଗେ ଆଉ ମୁଁ 1 ଓ କ୍ଲକ୍ରେ ମୋର ଲଞ୍ଚ କରେ। ସୋ ଚାଲନ୍ତୁ ଯିବା, ମୁଁ ବ୍ରେକଫାଷ୍ଟଟା ସାରିବି, ସାରିଲା ପରେ ଯିବା କିଚେନ୍କୁ। କିଚେନ୍ରେ ଆଜି କ'ଣ ବନାଉଛି ଆପଣମାନଙ୍କ ପାଇଁ ସୁଟ୍ କରିବି। ଚାଲନ୍ତୁ।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଆଜି ସକାଳେ ଆପଣମାନଙ୍କୁ ଯେଉଁ କିଚେନ୍ରେ ଦେଖେଇଲି ରେସିପି, ତାପରେ ଆଉ ମୋତେ ସମୟ ହେଇନି କିଛି ବି କରିବା ପାଇଁ, ଆପଣମାନଙ୍କ ସହିତ କଥା ହେବା ପାଇଁ। ସକାଳେ ଆପଣମାନଙ୍କୁ ପ୍ରମିସ୍ କରିଥିଲି ଯେ ଆଜି ଯଦି ଟାଇମ୍ ହେବ, ତାହେଲେ ମୁଁ ମୋ ଶାଢ଼ୀ କଲେକ୍ସନ୍ର ପାର୍ଟ 2 ଆପଣମାନଙ୍କୁ ଦେଖେଇବି। ପାର୍ଟ 1କୁ ବହୁତ ଆପଣମାନେ ମାନେ ଇଏ ଦେଇଛନ୍ତି, ମୋତେ ବହୁତ ଲାଇକ୍ କରିଛନ୍ତି। ମୁଁ ବହୁତ କୃତଜ୍ଞ ସେଥିପାଇଁ। ମାନେ ଏମିତି ଆପଣମାନଙ୍କୁ ଭଲ ଲାଗିଛି ତ ସେଇଟା ଦେଖିକିରି ମୋତେ ବି ଭଲ ଲାଗିଛି। ଚାଲନ୍ତୁ, ଟାଇମ୍ ୱେଷ୍ଟ ନ କରିକି ମୁଁ ଆପଣମାନଙ୍କୁ ପାର୍ଟ 2 ଦେଖେଇବି। ଆଜି ଗୋଟେ ବହୁତ ଭଲ ଦିନ। ମୁଁ ଆଜି ଡିସାଇଡ଼୍ କଲି ଆପଣମାନଙ୍କୁ ଦେଖେଇବା ପାଇଁ ମୋର ଶାଢ଼ୀ କଲେକ୍ସନ୍ର ପାର୍ଟ 2। ଆଉ ଆଜି ମୋ କକା ଯିଏ, ତାଙ୍କ ନାତିର ବ୍ରତଘର ଥିଲା, ମୁଁ ଯାଇପାରିନଥିଲି। କିନ୍ତୁ ସେମାନେ ଆଜି ମୋ ପାଇଁ ଗୋଟେ ଶାଢ଼ୀ ପଠେଇଛନ୍ତି, ମାନେ କକାଙ୍କ ପୁଅ ଆଉ ବୋହୂ। ସୋ ମୁଁ ଫାର୍ଷ୍ଟ ଟାଇମ୍ ଆପଣମାନଙ୍କ ଆଗରେ ଖୋଲିକି ଦେଖେଇବି ଶାଢ଼ୀଟା। ଏଇଟା ହେଉଛି ସେ ନୂଆ ଶାଢ଼ୀଟା, ଜଷ୍ଟ ଆଜି ଆସିକି ପହଞ୍ଚିଲା। ଆଉ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ପାଖରୁ ଶାଢ଼ୀଟା। କି ବ୍ୟୁଟିଫୁଲ୍ କଲର୍ ଦେଖନ୍ତୁ, ମେରୁନ୍ ଆଉ ଏଇଟା ହେଉଛି କପର ସଲଫେଟ୍ ନୁହଁ, ଟିକେ ସି ଗ୍ରୀନ୍ ଟାଇପ୍ର କଲର୍। ସିଲ୍କ ଶାଢ଼ୀଟା ବହୁତ ସୁନ୍ଦର ହେଇଛି ଶାଢ଼ୀଟା। ମୁଁ ଆପଣମାନଙ୍କୁ ଖୋଲିକି ଦେଖେଇବି। ଏ ଦେଖନ୍ତୁ, ଏଇଟା ହେଉଛି ତାର ଆଞ୍ଚଲ। ଏଇଟା ହେଉଛି ଶାଢ଼ୀର ଆଞ୍ଚଲ। ପାଖରୁ ଦେଖାଉଛି ଆପଣଙ୍କୁ। ଏଇଟା ଭଲ ଭାବରେ ଦେଖାଯାଉନି, ଦେଖ, ଦେଖାଉଛି ହେଲା। ଏଇଟା ହେଉଛି ତାର ଆଞ୍ଚଲ ଆଉ ଏଇଟା ହେଉଛି ବଡ଼ିର କଲର୍। ମାନେ ଆଶା କରୁଛି ଶାଢ଼ୀଟା ପିନ୍ଧିଲେ ବହୁତ ସୁନ୍ଦର ଦିଶିବ। ଦେଖିବା, ମୁଁ ଯେତେବେଳେ ପିନ୍ଧିବି, ବହୁତ ତ କମ୍ ପିନ୍ଧେ, ଯଦି ପିନ୍ଧିବି ଆପଣମାନଙ୍କ ସହିତ ସେୟାର କରିବି ଏଇଟା। Thank you so much Ali for gifting me a beautiful saree. ତାକୁ thank you କହିଦେଲି। ଆପଣମାନଙ୍କୁ କେମିତି ଲାଗିଲା ମୋତେ ଜଣେଇବେ। ଏ ଶାଢ଼ୀଟା ସିଲ୍କ ଶାଢ଼ୀଟା, ପୁରା ଏକଦମ ସିଲ୍କର ମେଟେରିଆଲ୍। ସୁନ୍ଦର ହେଇଛି ଶାଢ଼ୀଟା। ମୋତେ ଶାଢ଼ୀଟା ବହୁତ ଭଲ ଲାଗିଲା। ସୋ ଆପଣମାନଙ୍କୁ ମୋର ଫାର୍ଷ୍ଟ ଶାଢ଼ୀ କେମିତି ଲାଗିଲା, ମୁଁ ଗିଫ୍ଟରେ ଆଜି ପାଇଛି, ଆପଣମାନେ ମୋତେ କମେଣ୍ଟ କରିକି ଜଣେଇବେ। ଏଇଟା ଗଲା ମୋର ଫାର୍ଷ୍ଟ ଶାଢ଼ୀ। ଏବେ ଆସିବା ସେକେଣ୍ଡ ଆଉ ଗୋଟେ ଶାଢ଼ୀକୁ, ଯେଉଁଟା ମୋର ବହୁତ ଫେଭରାଇଟ୍ ଶାଢ଼ୀ। ଏଇଟା ମୁଁ କିଣିଥିଲି ବହୁତ ଦିନ ତଳେ ସୋଚ୍ରୁ। ଦେଖନ୍ତୁ, ଏ ଶାଢ଼ୀଟା ପୁରା ପ୍ଲେନ୍ ରେଡ଼୍ କଲର୍ର ଶାଢ଼ୀ ଆଉ ଆ ଦେହରେ ଆପ୍ଲିକ୍ର ଏଇଭଳିଆ ୱାର୍କ ହେଇଛି ତଳେ। ଦେଖନ୍ତୁ, ଏଟାର ଏପଟ ସାଇଡ଼୍ରେ ବି ୱାର୍କ ହେଇଛି, ଏପଟ ସାଇଡ଼୍ରେ ବି ୱାର୍କ ହେଇଛି। ରେଡ଼୍ କଲର୍ର ଶାଢ଼ୀ ବହୁତ ସୁନ୍ଦର ଲାଗେ। ଯେମିତିକି ପର୍ଟିକୁଲାର କେତେଟା ଅକେଜନ୍ ଅଛି ଯେତେବେଳେ ଆମେ ରେଡ଼୍ ପଢ଼େ, ରେଡ଼୍ ଶାଢ଼ୀ ପିନ୍ଧେ। ସୋ ସେଥିପାଇଁ ଆପଣମାନଙ୍କୁ ଦେଖାଉଛି ଯେ ଏ ଶାଢ଼ୀଟା ମୋର ୱାନ୍ ଅଫ୍ the favourite ଶାଢ଼ୀ। ସୁନ୍ଦର ଶାଢ଼ୀଟା। ଆପଣମାନଙ୍କୁ ଶାଢ଼ୀଟା ଦେଖେଇ ଦିଏ ସୁନ୍ଦର କରିକିରି। And red black combination, black ତ ନୁହଁ ଏଇଟା, ବ୍ଲାକ୍ ଆଉ ସିଲଭର କଲର୍ କମ୍ବିନେସନ୍ରେ ଆପ୍ଲିକ୍ କାମଟା ହେଇଛି। ଏଇଟା ସିମ୍ପଲ୍ କ୍ରେପ୍ର ଶାଢ଼ୀଟା। କ୍ରେପ୍ର ଶାଢ଼ୀଟା କିନ୍ତୁ ବହୁତ ଓଜନ ଅଛି ଶାଢ଼ୀଟା, ମାନେ ବହୁତ ହେଭି ଅଛି ଶାଢ଼ୀଟା। ସୋ ଶାଢ଼ୀଟା କେମିତି ଲାଗିଲା ଆପଣମାନଙ୍କୁ ମୋତେ ଜଣେଇବେ। ଏଇଟା ଗଲା ମୋର ସେକେଣ୍ଡ ଶାଢ଼ୀ। ମୁଁ ବେଶୀ ଟାଇମ୍ ନେବିନି, ଫଟାଫଟ ଫଟାଫଟ ଦେଖେଇବି ଯେତିକି ଆଜି ଦେଖେଇବା କଥା ପାର୍ଟ 2ରେ। ଏଇଟା ଦେଖନ୍ତୁ, ଏଇଟା ମୋର ୱାନ୍ ଅଫ୍ the favourite ଶାଢ଼ୀ। ଏଇଟା ମୋ ସାଙ୍ଗ ମୋତେ ଗିଫ୍ଟ ଦେଇଥିଲା, କାବେରୀ ମୋତେ ଗିଫ୍ଟ ଦେଇଥିଲା। ଏଇଟା ହେଉଛି ଗୋଟେ ସଫ୍ଟ ଜାମଦାନୀର ଶାଢ଼ୀ। ଏ ଶାଢ଼ୀଟାକୁ ମୁଁ ଏଇଠି ଦେଖାଉଛି, ଆପଣଙ୍କୁ ଜାଣିପାରିବେ କଲର୍ଟା ଦେଖିକିରି। ଏଇଟା ହେଉଛି ବ୍ଲାକ୍ କଲର୍ର ସଫ୍ଟ ଜାମଦାନୀ, ଯାହା ଦେହରେ ଗୋଲ୍ଡେନ୍ କଲର୍ର କାମ ହେଇଛି। ପାଖରେ ଶାଢ଼ୀଟା ଦେଖାଉଛି ହେଲା। ସୋ ବହୁତ ସୁନ୍ଦର ଶାଢ଼ୀଟା, ବ୍ଲାକ୍ କଲର୍ର ସଫ୍ଟ ଜାମଦାନୀ ଶାଢ଼ୀ। ଆଉ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ, ଏଇଟା ହେଉଛି ଶାଢ଼ୀ। ସୋ ୟାର ଆଞ୍ଚଲଟା ସେମିତି କିଛି ନାହିଁ। ଆର ଆଞ୍ଚଲଟା ବହୁତ ସିମ୍ପଲ୍ ଆଞ୍ଚଲ। ହଁ, ଏଟାର ଆଞ୍ଚଲ ହେଉଛି ବହୁତ ସିମ୍ପଲ୍ ଆଞ୍ଚଲ। ସୋ ଏଇଟା ହେଉଛି ବ୍ଲାକ୍ର ସଫ୍ଟ ଜାମଦାନୀର ଶାଢ଼ୀଟା, ଥାର୍ଡ଼ ଶାଢ଼ୀ। ଆପଣମାନଙ୍କୁ ଡେଫିନେଟଲି ଭଲ ଲାଗିଥିବ ବୋଲି ମୋର ବିଶ୍ୱାସ। ଏଇ ଶାଢ଼ୀର କଲର୍ ଗୁଡ଼ାକ ସବୁ ମୋର ବହୁତ ଫେଭରାଇଟ୍। ସୋ ଏଇଟା ଗଲା ଥାର୍ଡ଼ ଶାଢ଼ୀ। ଏବେ ଆସିବା, ଏବେ ଆପଣମାନଙ୍କୁ ଦେଖେଇବି ଫୋର୍ଥ ଶାଢ଼ୀ, ଯେଉଁଟା ବହୁତ ସୁନ୍ଦର। ଏଇଟା ମୁଁ ନିଜେ କିଣିଥିଲି। ଏଇଟା ଆମର କମର୍ସିଆଲର ସାଫିନା ପ୍ଲାଜାରେ ଗୋଟେ ଏକ୍ଜିବିସନ୍ ଆସିଥିଲା। ଏଇଟା ଜୁଟ୍ କଟନ୍ର ଶାଢ଼ୀଟା। ଆଉ ଶାଢ଼ୀର କଲର୍ଟା ଦେଖନ୍ତୁ, କି ବ୍ୟୁଟିଫୁଲ୍ କଲର୍ କମ୍ବିନେସନ୍, ବ୍ଲାକ୍ ଆଉ ଅରେଞ୍ଜର। ଏଇଟା ମୁଁ ଗୋଟେ ଥର ପିନ୍ଧିଥିଲି ପୂଜାରେ, ଦୁର୍ଗା ପୂଜା ସମୟରେ, ବହୁତ ସୁନ୍ଦର ଲାଗୁଥିଲା। ସିମ୍ପଲ୍ ବ୍ଲାକ୍ କଲର୍ର ବ୍ଲାଉଜ୍ ଦେଇକିରି ଏ ଶାଢ଼ୀଟା ପିନ୍ଧିଥିଲି।
ଶାଢ଼ୀଟା ବହୁତ ସୁନ୍ଦର। ଆଉ ୟାର ଦେଖନ୍ତୁ, ଏଇ ଯେଉଁ ଏଇଟା ବର୍ଡ଼ରଟା କେତେ ସୁନ୍ଦର, କେତେ ବ୍ୟୁଟିଫୁଲ୍ ବର୍ଡ଼ର ଏଇଟା। ଏ ଶାଢ଼ୀଟା ଅରେଞ୍ଜ କଲର୍ର କଟନ୍ ଶାଢ଼ୀ। ଏଇଟାରେ ମାନେ କୁଞ୍ଚଟା ବହୁତ ସୁନ୍ଦର ରହେ, ଫ୍ଲେୟାରଟା। ମୁଁ ଯେଉଁ ଶାଢ଼ୀ ନ ପିନ୍ଧିବା ଲୋକ, ଯିଏକି ଶାଢ଼ୀ ପିନ୍ଧିଲେ ଶାଢ଼ୀ ଗଳି ପଡ଼େ, ମୁଁ ସିଙ୍ଗଲ୍ ପିନ୍ କରିକି ଶାଢ଼ୀ ପିନ୍ଧିବାକୁ ପ୍ରିଫର୍ କରେ। ସୋ ଏଇଟା ହେଉଛି ପରଫେକ୍ଟ ଶାଢ଼ୀ, ଯେଉଁଟା ସିଙ୍ଗଲ୍ ପିନ୍ କରିକି ଜଷ୍ଟ ମାନେ ପିନ୍ କରିକି ଛାଡ଼ିଦେବେ, ବହୁତ ଯେମିତି ପିନ୍ଧିଥିବେ ସେମିତି ବି ରହିବ। ଏ ଶାଢ଼ୀଟା ବୋଧେ ମୁଁ କିଣିଥିଲି, ଏଇଟା ଟିକେ କଷ୍ଟଲି ଥିଲା, 1800 ଟଙ୍କା ବା 2000 ଟଙ୍କା ଏଭଳିଆ ଗୋଟେ କ'ଣ ଦେଇକିରି। ସତ କହିବାକୁ ଗଲେ ମୁଁ ତ ନିଜେ ଶାଢ଼ୀ କିଣେନି ନା। ମୁଁ ଆପଣମାନଙ୍କୁ ମ୍ୟାକ୍ସିମମ୍ ଶାଢ଼ୀ ଯେଉଁଗୁଡ଼ାକ ଯେଉଁ ଦେଖାଉଛି, ସେଗୁଡ଼ାକ ହେଉଛି ଆମର ଗିଫ୍ଟର ଶାଢ଼ୀ। ସେଥିପାଇଁ ମୋର ଶାଢ଼ୀର ପ୍ରାଇସ୍ ଉପରେ ବି ଏତେ ଭଲ ଭାବରେ ନଲେଜ ନାହିଁ। ଦେଖନ୍ତୁ, ଏଗେନ୍ ଆଉ ଗୋଟେ ଗିଫ୍ଟର ଶାଢ଼ୀ, ଯେଉଁଟା ମୋର ବହୁତ ଫେଭରାଇଟ୍, ବହୁତ ସୁନ୍ଦର ରଷ୍ଟ କଲର୍ର ଶାଢ଼ୀଟା। ଦେଖନ୍ତୁ, ବ୍ଲାକ୍ କଲର୍ର ବର୍ଡ଼ର। ଏଇଟାକୁ କ'ଣ କହନ୍ତି ଏକ୍ଜାକ୍ଟଲି ମୁଁ ଜାଣିନି। ଆପଣମାନେ ଯଦି ଜାଣିଥିବେ ଏଇ ଜିନିଷଟାକୁ କ'ଣ କହନ୍ତି, ମୋତେ ଜଣେଇବେ। ଏଇଟା ମୋର ସାଙ୍ଗ ରାଜଶ୍ରୀ, ଯିଏ ଅଛି ଦିଲ୍ଲୀରେ ଏବେ ବର୍ତ୍ତମାନ, ସିଏ ମୋତେ, ତାଙ୍କ ଘରକୁ ମୁଁ ଯାଇଥିଲି, ସିଏ ମୋତେ ଏଇ ଶାଢ଼ୀଟା ଗିଫ୍ଟ ଦେଇଥିଲେ। ସୋ ଏତେ ସୁନ୍ଦର ଶାଢ଼ୀଟା ମୁଁ ତାକୁ ସମ୍ଭାଳିକି ରଖିଛି। ଏଇଟା ମୋତେ ବହୁତ ଭଲ ଲାଗେ। ଏଇଟାକୁ ବି ମୁଁ ପିନ୍ଧିଛି। ଏଇ ଶାଢ଼ୀଟା ବି ଟିକେ ସିଲ୍କ ମେଟେରିଆଲର, ବହୁତ ସୁନ୍ଦର ଶାଢ଼ୀଟା। ମୁଁ ଏଇଟାକୁ ପକେଇକି ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଶାଢ଼ୀଟା। ଏଇଟା ବି ବହୁତ ସୁନ୍ଦର ଗୋଟେ ଶାଢ଼ୀ। ଦେଖନ୍ତୁ ଶାଢ଼ୀଟା, ଆଉ ତାର ଏଇ ଯେଉଁ ବର୍ଡ଼ର ୱାର୍କଟା ମୋତେ ବହୁତ ସୁନ୍ଦର ଲାଗେ, ବହୁତ ହି ସୁନ୍ଦର ଲାଗେ ଏଇ ବର୍ଡ଼ର ୱାର୍କଟା। ଦେଖନ୍ତୁ ଶାଢ଼ୀଟା କେତେ ସୁନ୍ଦର, ବ୍ୟୁଟିଫୁଲ୍ ଶାଢ଼ୀଟା। ସୋ ଏଇଟା ହେଲା ତା ପରର ଶାଢ଼ୀ। ଏଇଟା ବି ମୁଁ ଜାଣିନି କ'ଣ, ସିଲ୍କ ଶାଢ଼ୀ, କିନ୍ତୁ ଏତେ ପ୍ରାଇସ୍ କ'ଣ କ'ଣ, ଏବେ ଯେହେତୁ ଗିଫ୍ଟ ଦେଇଛନ୍ତି ଆଗେନ୍, ମୋତେ ଜଣା ନାହିଁ। ସୋ ଲାଷ୍ଟ ଶାଢ଼ୀ ଆପଣଙ୍କୁ ଦେଖେଇବି, last but not the least। ଏଇଟା ହେଉଛି ମୋର ଏଗେନ୍ ଆଉ ଗୋଟେ ମାନେ ଗିଫ୍ଟରେ ପାଇଥିବା ଶାଢ଼ୀ। ସୁନ୍ଦର ଶାଢ଼ୀଟା, ବାନ୍ଧନୀ ପ୍ରିଣ୍ଟର ଶାଢ଼ୀ। ମୋ ଯା ମୋତେ ଏଇ ଶାଢ଼ୀଟା ଗିଫ୍ଟ କରିଥିଲା ଗୋଟେ କେଉଁ ଅକେଜନ୍ରେ, ମୋର ମନେ ପଡ଼ୁନି କେଉଁ ଅକେଜନ୍ରେ। ଏକଦମ ହଟ୍ ପିଙ୍କ କଲର୍ର ଶାଢ଼ୀ, ଯାହା ଦେହରେ ୟେଲୋ କଲର୍ର କାମ ହେଇଛି, ତଳେ ଜରିର କାମ ଅଛି। ଦେଖନ୍ତୁ ବଡ଼ିଟା ଏଇଭଳିଆ, ଏତେ ସୁନ୍ଦର। ଏଇଟା ବି ସେଇ କ୍ରେପ୍ର ଶାଢ଼ୀଟା, ବହୁତ ହି ସୁନ୍ଦର, ଏକଦମ ଲାଇଟ୍, ଏତେ ସୁନ୍ଦର ଶାଢ଼ୀ। ମାନେ ମୋର ମୁଁ ଯେତେ ଥର ଏଇ ଶାଢ଼ୀଟାକୁ ଦେଖେ, ମୋତେ ମିତାକୁ ସେତେ ଥର thank you କହିବା ପାଇଁ ଇଚ୍ଛା ହୁଏ। ଏତେ ସୁନ୍ଦର ଶାଢ଼ୀଟା। ଦେଖନ୍ତୁ, ଏଇଟା ହେଉଛି ଶାଢ଼ୀଟା, ଏକଦମ ସିମ୍ପଲ୍ ଶାଢ଼ୀ। ମୋର ତ ମାନେ ବାନ୍ଧନୀ ପ୍ରିଣ୍ଟ ବହୁତ ଫେଭରାଇଟ୍, ଆଉ ସେ ମୋତେ ମୋ ମନ ଜାଣିକି ଏତେ ସୁନ୍ଦର ଶାଢ଼ୀଟା ଦେଇଥିଲା, ବ୍ୟୁଟିଫୁଲ୍ ଶାଢ଼ୀଟା। ସୋ ଆପଣଙ୍କୁ ଆଜି ଛଅଟା କି ସାତଟା ଶାଢ଼ୀ ଦେଖେଇଲି। ସବୁ ଶାଢ଼ୀ ଗୁଡ଼ାକ ବହୁତ ସୁନ୍ଦର, ଆପଣ ଦେଖିଥିବେ। ଆଉ ମାନେ ଆପଣମାନଙ୍କୁ କେମିତି ଲାଗିଲା ମୋର ଶାଢ଼ୀ କଲେକ୍ସନର ପାର୍ଟ 2, ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଆଶା କରୁଛି ଯେ ଆପଣମାନଙ୍କୁ ଭିଡ଼ିଓଟା ଆଜିର ଭଲ ଲାଗିଥିବ। ମୁଁ କହିଥିଲି ଯେ ଛୋଟ ଭିଡ଼ିଓ କରିବି, କିନ୍ତୁ ଆପଣଙ୍କୁ କଣ୍ଟେଣ୍ଟ ଦେବି ଯେଉଁଗୁଡ଼ା ଆପଣଙ୍କୁ ଭଲ ଲାଗିବ। ସୋ ଯଦି ଭଲ ଲାଗିଛି ମୋ ଭିଡ଼ିଓ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆପଣମାନଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନଙ୍କ ସହିତ। ଆଉ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ମୋ ଚ୍ୟାନେଲରେ ସୁନ୍ଦର ସୁନ୍ଦର ଏଇଭଳି ଭିଡ଼ିଓ ଦେଖିବା ପାଇଁ। ଆଜି ପାଇଁ ଏତିକି ରହୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ।